କରୋନା ସଂକ୍ରମଣ କମିବା ପରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ସ୍ଥିତି। ଗୁଜରାଟରେ ଆଜିଠାରୁ ଖୋଲିଲା ପ୍ରଥମରୁ ପଞ୍ଚମ ଶ୍ରେଣୀ। ଅଭିଭାବକଠାରୁ ଅନୁମତି ଆଣିବା ଜରୁରୀ। ଛତିଶଗଡ଼ରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବାକୁ କ୍ୟାବିନେଟ୍ର ନିଷ୍ପତ୍ତି। ଝିଅ ଜନ୍ମ ହେଲା ବୋଲି ବିକିଦେଲା ବାପା। ସୋନପୁର ପିଲା ଚୋରି ମାମଲାରେ ସାମ୍ନାକୁ ଆସିଲା ଏଭଳି ସତ। ଅଜଣା ମହିଳାଙ୍କୁ ଶିଶୁ କନ୍ୟାକୁ ବିକିଦେଇ ନାଟକ କରୁଥିଲା ଆଈ। ଶିଶୁର ବାପା ବି ସାମିଲ। ଉଭୟଙ୍କୁ ଗିରଫ କଲା ପୋଲିସ। ରାଜନୈତିକ ଦଳଙ୍କ ପ୍ରତିବାଦ ଓ ବିକ୍ଷୋଭରେ କମ୍ପିଲା ଟ୍ୱିନ୍ ସିଟି। ଗ୍ୟାସ୍ ଦର ବୃଦ୍ଧିକୁ ନେଇ କଟକ ଆରଡିସି ଅଫିସ ଆଗରେ ବିଜେଡିର ପ୍ରତିବାଦ। ସେପଟେ ମମିତା ହତ୍ୟା ମାମଲାରେ ନବୀନ ନିବାସ ଘେରିଲା ବିଜେପି। ସିବିଏସ୍ଇ ଦଶମ ଦ୍ୱାଦଶର ପ୍ରଥମ ଟର୍ମ ପରୀକ୍ଷା ପାଇଁ ଗୌଣ ବିଷୟ ଭାବେ ସ୍ଥାନ ପାଇଲା ଓଡ଼ିଆ। ପ୍ରଶ୍ନ ଉଠିଲା, କାହିଁକି ଓଡ଼ିଶାରେ ବି ଗୌଣ ହେଲା ଓଡ଼ିଆ ଭାଷା? ସିବିଏସ୍ଇ କହିଲା, ପ୍ରଶାସନିକ ସୁବିଧା ପାଇଁ ଗୌଣ ଭାବରେ ରଖାଯାଇଛି ଆଞ୍ଚଳିକ ଭାଷା। ଖଚାଖଚ ଭର୍ତ୍ତି ଷ୍ଟାଡିୟମରେ ଖେଳାଯାଉଛି କ୍ରିକେଟ। ହେଲେ ଓଡ଼ିଶାରେ ଜୁନିୟର ହକି ବିଶ୍ୱକପ୍ ପାଇଁ କଡ଼ା କଟକଣା। ଖାଲି ଷ୍ଟାଡିୟମରେ ହେବ ଖେଳ। ଆଶଙ୍କା ଉପୁଜିଲା, ଫିକା ପଡ଼ିଯିବ କି ହକି ବିଶ୍ୱକପ୍? ନା ପରିବର୍ତ୍ତନ ବିବାଦ ଭିତରେ ପୁରୀରେ ଆରମ୍ଭ ହେଲା ମହାଯଜ୍ଞ। 24 ତାରିଖରେ ପୂର୍ଣ୍ଣାହୁତି ଦେବେ ମୁଖ୍ୟମନ୍ତ୍ରୀ। ଉପସ୍ଥିତ ରହିପାରନ୍ତି ଶଙ୍କରାଚାର୍ଯ୍ୟ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ମହାଯଜ୍ଞର ଆୟୋଜନ ବୁଲି ଦେଖିଲେ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ। ଏବଂ ସାହାରା କମ୍ପାନୀରେ ଟଙ୍କା ଲଗାଇ ହନ୍ତସନ୍ତ ହେଉଛନ୍ତି ଜମାକାରୀ। 1000 କ୍ଷତିଗ୍ରସ୍ତଙ୍କ ହସ୍ତାକ୍ଷର ଧରି କ୍ରାଇମବ୍ରାଞ୍ଚର ଅଭିଯୋଗ କଲେ ଗଞ୍ଜାମର କ୍ଷତିଗ୍ରସ୍ତ। କହିଲେ, କୋର୍ଟଙ୍କ ନିର୍ଦ୍ଦେଶ ପରେ ବି ଟଙ୍କା ଫେରାଉ ନାହିଁ କମ୍ପାନୀ। ଦେଶରେ ଧୀରେ ଧୀରେ କରୋନାର ସ୍ଥିତି କମୁଛି, ଆଉ ଏସବୁ ଭିତରେ ଜନଜୀବନ ବି ଧୀରେ ଧୀରେ ସାମାନ୍ୟ ହେଉଛି। ଦେଶର ଦୁଇଟି ପ୍ରମୁଖ ରାଜ୍ୟ ଗୁଜରାଟ ଆଉ ଛତିଶଗଡ଼ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। କରୋନା କଟକଣା ମଧ୍ୟରେ ଆଜିଠାରୁ ଗୁଜରାଟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିଛି। ଏଥିପାଇଁ ଏସ୍ଓପି ଜାରି ହୋଇଛି। ତେବେ ଅଭିଭାବକଠାରୁ ଅନୁମତି ଆଣି ଛାତ୍ରଛାତ୍ରୀ ସ୍କୁଲକୁ ଆସିପାରିବେ। ସେପ୍ଟେମ୍ବର 2 ତାରିଖରୁ ରାଜ୍ୟରେ 50% କ୍ଷମତାରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଚାଲିଛି। ସେହିଭଳି ଅନ୍ୟ ସବୁ ଶ୍ରେଣୀ ଜୁଲାଇରୁ ଆରମ୍ଭ ହୋଇଛି। ସେହିଭଳି ଛତିଶଗଡ଼ରେ ବି ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବାକୁ ଛତିଶଗଡ଼ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ମହାରାଷ୍ଟ୍ର, ଗୁଜରାଟ, କେରଳରେ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ହୋଇସାରିଛି। ତେବେ ଦେଶରେ କରୋନାର ସ୍ଥିତି ଯେହେତୁ ଧୀରେ ଧୀରେ କମୁଛି, ସେଥିପାଇଁ ବର୍ତ୍ତମାନ ସମୟରେ ଯାହା ଜନଜୀବନ ବି ଧୀରେ ଧୀରେ ସାମାନ୍ୟ ହେଉଛି। ସବୁକିଛି ସ୍ଥିତି ଯେତେବେଳେ ଧୀରେ ଧୀରେ ସାମାନ୍ୟ ହେଉଛି, ସେତେବେଳେ ଦୁଇଟି ପ୍ରମୁଖ ରାଜ୍ୟ ଗୁଜରାଟ ଆଉ ଛତିଶଗଡ଼, ଯେଉଁମାନେ କି ପ୍ରଥମରୁ ପଞ୍ଚମ ଯାଏଁ ସ୍କୁଲ ଖୋଲିବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି। ତେବେ ଯଦି ଆମେ ଦେଖିବା, ତାହେଲେ ସେଠାରେ ମଧ୍ୟ ଏଭଳି ଗୋଟିଏ ଅଭିଭାବକଙ୍କ ଠାରୁ କିନ୍ତୁ ଅନୁମତି ଆଣିକି ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସିପାରିବେ। ଏହା ହେଉଛି ଗୁଜରାଟରେ ନିଆଯାଇଥିବା ନିଷ୍ପତ୍ତି ବା ଗୁଜରାଟରେ ଯେଉଁଭଳି ଭାବରେ ସ୍କୁଲ ଖୋଲିଛି। ଏବଂ ଏହାକୁ ଯଦି ଦେଖିବା, ତାହେଲେ ହୁଏତ ଆଶା କରାଯାଇପାରେ ଯେ ଆଗାମୀ ବା ଅନ୍ୟାନ୍ୟ ଯେଉଁ ରାଜ୍ୟଗୁଡ଼ିକ ରହିଛନ୍ତି, ଆଗାମୀ ଦିନରେ ସେଠାରେ ମଧ୍ୟ ସ୍କୁଲ ଖୋଲିବା ଉପରେ ଏଭଳି କିଛି ନିଷ୍ପତ୍ତି ହୋଇପାରେ। ଲଢ଼େଇ ଚାଲିଛି ରାଜରାସ୍ତା ବନାମ ହାଣ୍ଡିଶାଳ। ମମିତା ମେହେର ମାମଲାରେ ବିଜେପି ଆନ୍ଦୋଳନକୁ ତୀବ୍ର କରିଥିବା ବେଳେ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛି ଶାସକ ଦଳ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଚାଲିଥିବା ଏହି ବଳ କଷାକଷି ଲୋକଙ୍କ ନିଜ ପଟକୁ ଆକର୍ଷିତ କରିବା ଓ ଶକ୍ତି ପ୍ରଦର୍ଶନ କରିବାର ଏକ ମାଧ୍ୟମ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ସେପଟେ କଂଗ୍ରେସ ସାମ୍ବାଦିକ ସମ୍ମିଳନୀ ଜରିଆରେ ମମିତା ମେହେରଙ୍କ ବାପା ମାଙ୍କ ଭିଡିଓ ଉପରେ ପ୍ରଶ୍ନ ଉଠାଇଛି।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ପ୍ରତିବାଦ ରାଜନୀତି। ବିରୋଧୀଙ୍କ ପରେ ରାସ୍ତାକୁ ଓହ୍ଲାଇଲା ବିଜେଡି। ଆଗକୁ ଆସୁଛି ପଞ୍ଚାୟତ ଓ ପୌର ନିର୍ବାଚନ। ଏହା ପୂର୍ବରୁ ଜୋର ହେଉଛି ପ୍ରତିବାଦ ରାଜନୀତି। ମମିତା ମେହେର ପ୍ରସଙ୍ଗରେ ବିରୋଧୀ ପ୍ରତିବାଦ ଜାରି ରଖିଥିବା ବେଳେ ଦରଦାମକୁ ପ୍ରସଙ୍ଗ କରି ରାସ୍ତାକୁ ଓହ୍ଲାଇଛି ବିଜେଡି। ଦରଦାମ ବୃଦ୍ଧି ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛି ବିଜେଡି। ବିଶେଷ କରି ପ୍ରତ୍ୟେକ ପରିବାରର ହାଣ୍ଡିଶାଳ ଉପରେ ସିଧାସଳଖ ପ୍ରଭାବ ପକାଇଥିବା ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ କଟକ ଆରଡିସି ଅଫିସ ସମେତ ଭୁବନେଶ୍ୱର ତିନୋଟି ସ୍ଥାନରେ ପ୍ରତିବାଦ କରିଛନ୍ତି ବିଜୁ ଯୁବ, ଛାତ୍ର ଓ ମହିଳା ମୋର୍ଚ୍ଚା କର୍ମୀ।
ଚୁଲି ଜାଳି ରୋଷେଇ କରି ପ୍ରତିବାଦ ଜଣାଇଛନ୍ତି। ଅନ୍ୟପଟେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବହିଷ୍କାର ଓ ମମିତାଙ୍କ ପରିବାରକୁ ନ୍ୟାୟ ଦାବିରେ ପ୍ରତିବାଦ କରିଛି ବିଜେପି। ନବୀନ ନିବାସ ଘେରାଉ କରିବାକୁ ରାଜମହଲ ଛକରୁ ବିରାଟ ଶୋଭାଯାତ୍ରାରେ ବାହାରିଥିଲେ ବିଜେପି କର୍ମୀ। ଶିଶୁ ଭବନ ଛକରେ ପୋଲିସ ସେମାନଙ୍କୁ ଅଟକାଇବାରୁ ଧସ୍ତାଧସ୍ତି ହୋଇଥିଲା।
ମହିଳାମାନଙ୍କ ଆକ୍ରୋଶ ଦିନକୁ ଦିନ ଦିନକୁ ଦିନ ଯେତେବେଳେ ରେଟ୍ ବଢ଼ିଲା ଏବଂ ଲୋକମାନଙ୍କର ଦିନକୁ ଦିନ ଦେଖିବେ ୟା ଉପରେ ମଧ୍ୟ ଉତ୍କ୍ଷିପ୍ତ ହେବା ଆରମ୍ଭ ହେଲେ। ଆଜି ମଧ୍ୟ ମହିଳାମାନେ ଆଗକୁ ପଳେଇ ଆସିଲେ ରାଜସ୍ଥାକୁ। ବିଜେପି ବାଲା କି ଯେଉଁମାନେ ବି ହୁଅନ୍ତୁ, ଯେଉଁ ଦଳ ଆଜିକୁ ବିରୋଧ କରୁଛି, ସେମାନେ ଆଗେଇ ଆସିବା କଥା, କାରଣ ତାଙ୍କ ଘରେ ବି ମା ମାନେ ଅଛନ୍ତି, ତାଙ୍କ ଘରେ ମହିଳାମାନେ ଅଛନ୍ତି, ସେମାନେ ବି ଏ ଗ୍ୟାସ୍ର ଶିକାର ହେଉଛନ୍ତି।
ଓଡ଼ିଶାରେ ପ୍ରତି ପରିବାରର ମମିତା ପଚାରୁଛି, ହେ ମୁଖ୍ୟମନ୍ତ୍ରୀ, ମୋତେ କ'ଣ ନ୍ୟାୟ ଦେବ? ମୋ ପରିବାରକୁ କି ନ୍ୟାୟ ଦେବ? ଆଉ ମମତା ମମିତା ଭଳି ଘଟଣାରେ ଏଠି ମା ବୋଉ ମାନେ ପୀଡ଼ିତ, ଅତ୍ୟାଚାରିତ, ସେମାନଙ୍କର ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ ମୁଖ୍ୟମନ୍ତ୍ରୀ।
ମହିଳା ଓ ଶିଶୁ ବିକାଶ ମନ୍ତ୍ରୀଙ୍କୁ କଂଗ୍ରେସର ପ୍ରଶ୍ନ, କେଉଁଠୁ ଆଣିଲେ ମମିତାଙ୍କ ବାପା ମାଙ୍କ ଭିଡିଓ? ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ଦାବି କରି ଆସୁଥିବା କଂଗ୍ରେସ ମନ୍ତ୍ରୀ ଟୁକୁନି ସାହୁଙ୍କୁ ବିବାଦ ଭିତରକୁ ଟାଣିଛି। ମନ୍ତ୍ରୀ ଟ୍ୱିଟ୍ କରିଥିବା ମମିତାଙ୍କ ବାପା ମାଙ୍କ ଭିଡିଓ କେଉଁଠୁ ଓ କିପରି ଆଣି ପୋଷ୍ଟ କଲେ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଏଥିସହ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, କଳାହାଣ୍ଡି ଏସ୍ପି, ବଲାଙ୍ଗୀର ଏସ୍ପି ଓ ଉତ୍ତରାଞ୍ଚଳ ଡିଆଇଜିଙ୍କର ପଲିଗ୍ରାଫ ଟେଷ୍ଟ କରିବାକୁ ଦଳ ଦାବି କରିଛି।
ମହିଳା ଶିଶୁ ବିକାଶ ମନ୍ତ୍ରୀ କୋଉଠୁ ଆଣିକି ଅପଲୋଡ କଲେ ଏବଂ ତାଙ୍କ କନଷ୍ଟିଚୁଏନ୍ସିର ସାଇଡ୍ କନଷ୍ଟିଚୁଏନ୍ସିରେ ଥିବା ଜଣେ ପାୱାରଫୁଲ ଲୋକକୁ, ତାଙ୍କ ଦଳୀୟ ଲୋକଙ୍କୁ ପଠେଇକି ଏ ଭିଡିଓ କରିଥିଲେ କି? ମୁଖ୍ୟମନ୍ତ୍ରୀ ଯାଇ ସତ୍ସାହସ ଅଛି, ଏଭଳି ଅପରାଧୀକୁ ବହିଷ୍କାର କରିବା ସହିତ ମାନ୍ୟବର ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ଇନକ୍ୱାରି କରନ୍ତୁ।
ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ଏହି ପ୍ରତିବାଦ ରାଜନୀତି ଆହୁରି ଜୋରଦାର ହେବ ବୋଲି ଅନୁମାନ କରାଯାଉଛି। ଏହା କର୍ମୀଙ୍କୁ ଏକଜୁଟ କରି ରଖିବାର ଏକ ପ୍ରକାର ମାଧ୍ୟମ ବୋଲି ବୋଧହୁଏ ଧରି ନେଇଛନ୍ତି ପ୍ରମୁଖ ରାଜନୈତିକ ଦଳ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶାରେ ଓଡ଼ିଆ ଏକ ଗୌଣ ବିଷୟ। Central Board of Secondary Education ସିବିଏସ୍ଇର ମାପଦଣ୍ଡରେ ଓଡ଼ିଆକୁ ଗୌଣ ବିଷୟ ବୋଲି ଦର୍ଶାଯାଇଛି। ଦଶମ ଦ୍ୱାଦଶ ଶ୍ରେଣୀର ପ୍ରଥମ ଟର୍ମ ପରୀକ୍ଷାରେ ଓଡ଼ିଆକୁ ଏକ ଗୌଣ ବିଷୟର ମାନ୍ୟତା ଦିଆଯାଇଛି। ଗୋଟିଏ ପଟେ ଇଞ୍ଜିନିୟରିଂ ଆଉ ଅନ୍ୟ ବୈଷୟିକ ଶିକ୍ଷାକୁ ଓଡ଼ିଆ ଭାଷାରେ ପଢ଼ାଯିବା ନେଇ ଚିନ୍ତା କରାଯାଉଛି, ଅନ୍ୟପଟେ ଇଂରାଜୀ ମିଡିୟମ ସ୍କୁଲରେ ଓଡ଼ିଆ ବିଷୟକୁ ଗୌଣ ତାଲିକାରେ ରଖାଯାଉଛି। ସେପଟେ ସିବିଏସ୍ଇ ପକ୍ଷରୁ କୁହାଯାଇଛି, ପ୍ରଶାସନିକ ସୁବିଧା ପାଇଁ ଏଭଳି ବର୍ଗୀକରଣ କରାଯାଇଛି।
ସିବିଏସ୍ଇ ମାପଦଣ୍ଡରେ ଓଡ଼ିଆ ଏକ ଗୌଣ ବିଷୟ। ଓଡ଼ିଶାରେ ବି ଓଡ଼ିଆ ହେଲା ଗୌଣ। ଦଶମ ଓ ଦ୍ୱାଦଶ ଶ୍ରେଣୀର ପ୍ରଥମ ଟର୍ମ ପରୀକ୍ଷା କରିବାକୁ ଯାଉଛି Central Board of Secondary Education ବା ସିବିଏସ୍ଇ। ହେଲେ ଏହି ପରୀକ୍ଷାରେ ବିଷୟବସ୍ତୁକୁ ନେଇ ଏଭଳି ବର୍ଗୀକରଣ କରାଯାଇଛି, ଯାହା ବିବାଦ ସୃଷ୍ଟି କରିଛି।
ଓଡ଼ିଶାରେ ସିବିଏସ୍ଇ ଦ୍ୱାରା ପରିଚାଳିତ ହେଉଥିବା ଇଂରାଜୀ ମିଡ଼ିୟମ ସ୍କୁଲରେ ଓଡ଼ିଆ ଏକ ଗୌଣ ଭାଷା ବୋଲି ପରିଗଣିତ ହେଉଛି। ଏହାଦ୍ୱାରା ଓଡ଼ିଆଙ୍କ ଭାବାବେଗକୁ ଏକ ବଡ଼ ଧରଣର ଆଘାତ ହେଉଛି। ଇଂରାଜୀ ମିଡ଼ିୟମ ସ୍କୁଲରେ ପାଠ ପଢ଼ାଉଥିବା ଶିକ୍ଷକମାନେ ବି ଏଥିନେଇ କ୍ଷୋଭ ପ୍ରକାଶ କରିଛନ୍ତି କି ଏହିସବୁ କାରଣ ଯୋଗୁଁ ଓଡ଼ିଆ ଭାଷାକୁ ପାଠ ପଢ଼ିବା ପାଇଁ ପିଲାମାନଙ୍କ ମନରେ ଆଗ୍ରହ କମିଯାଇପାରେ ବୋଲି ସେମାନେ ମତ ଦେଇଛନ୍ତି।
ଏ ହେଉଛି ସିବିଏସ୍ଇର ପ୍ରଥମ ଟର୍ମ ପରୀକ୍ଷା ସୂଚୀ। କେଉଁ କେଉଁ ବିଷୟ ମାଇନର ବା ଗୌଣ, ଏଥିରେ ବର୍ଗୀକରଣ କରାଯାଇଛି। ଆଞ୍ଚଳିକ ଭାଷାଗୁଡ଼ିକୁ ଗୌଣ ଦର୍ଶାଯାଇଛି। ଦଶମ ଶ୍ରେଣୀ ପ୍ରଥମ ଟର୍ମ ବୋର୍ଡ ପରୀକ୍ଷା ନଭେମ୍ବର 17ରୁ ଡିସେମ୍ବର 7 ତାରିଖ ଯାଏଁ ଚାଲିବ। ନଭେମ୍ବର 29ରେ ଓଡ଼ିଆ ରହିଛି। ଗୌଣ ବିଷୟ ଭାବେ ଓଡ଼ିଶାରେ ବି ଓଡ଼ିଆ ରହିଛି। ମାଇନର ବା ଗୌଣ ବିଷୟ ଆଖ୍ୟା ଦେଇ ଓଡ଼ିଆ ଭାଷାକୁ ସିବିଏସ୍ଇ ଅପମାନିତ କରିଛି ବୋଲି ମତ ପ୍ରକାଶ ପାଇଛି।
ପାଠ୍ୟକ୍ରମ ଭିତରେ ମୁଖ୍ୟ ପାଠ୍ୟକ୍ରମ, ଗୌଣ ପାଠ୍ୟକ୍ରମ, ଏସବୁ ବିଭ୍ରାନ୍ତି ଛଡ଼ା ଅନ୍ୟ କିଛି ନୁହଁ। ମୁଁ ଏକୁ ଘୋର ବିରୋଧ କରୁଛି। ଆଶା କରୁଛି ଓଡ଼ିଶା ସରକାର ତୁରନ୍ତ ଏଥିରେ ହସ୍ତକ୍ଷେପ କରିବା ଉଚିତ।
ଗୌଣ ଭାଷା ଏବଂ ମୁଖ୍ୟ ଭାଷା ଭାବରେ ଯେଉଁ ବିଭାଗ କରିଛନ୍ତି, ତାହା ନିଶ୍ଚିତ ଭାବରେ ନିନ୍ଦନୀୟ। ରାଜ୍ୟ ଏବଂ କେନ୍ଦ୍ର ଉଭୟ ସଂସ୍ଥା ମିଳିତ ଭାବେ ହେଉ ବା ବ୍ୟକ୍ତିଗତ ସ୍ତରରେ ହେଉ, ଦୃଢ଼ ଭାବରେ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି।
କୌଣସି ପ୍ରକାର ପରିସ୍ଥିତିରେ ମାଧ୍ୟମିକ ଶିକ୍ଷା ବୋର୍ଡ଼ ଓଡ଼ିଆ ଭାଷାକୁ ଅଣଦେଖା କରିପାରିବ ନାହିଁ।
ଯଦି କେବେ କରେ, ତାହେଲେ ତାକୁ ଓଡ଼ିଶାରେ ମଧ୍ୟ ସ୍ଥାନିତ କରେଇ ଦେବୁ ନାହିଁ। ଇଏ ହେଉଛି ଆମର ବଜ୍ର ଶପଥ।
ଇଞ୍ଜିନିୟରିଂ ଆଉ ଅନ୍ୟାନ୍ୟ ବୈଷୟିକ ଶିକ୍ଷାକୁ ଓଡ଼ିଆ ଭାଷାରେ ପଢ଼ାଯିବାକୁ ନେଇ ଏବେ ଚିନ୍ତା କରାଯାଉଛି, କିନ୍ତୁ ଏପଟେ ଇଂରାଜୀ ମିଡ଼ିୟମ ସ୍କୁଲରେ ଦଶମ ଓ ଦ୍ୱାଦଶ ଶ୍ରେଣୀରେ ଓଡ଼ିଆ ଭାଷାକୁ ଗୌଣ ଦୃଷ୍ଟିରେ ଦେଖିବା କେତେ ଦୂର ଯୁକ୍ତିଯୁକ୍ତ, ଏହାକୁ ନେଇ ପ୍ରଶ୍ନ ଉଠୁଛି।
ଏହି ମାମଲାରେ ଆପତ୍ତି ଉଠିବା ପରେ ସିବିଏସ୍ଇ ପକ୍ଷରୁ ସ୍ପଷ୍ଟୀକରଣ ଦେଇ କୁହାଯାଇଛି, ଏହା ପ୍ରଶାସନିକ ସୁବିଧା ପାଇଁ କରାଯାଇଛି। ସବୁ ଆଞ୍ଚଳିକ ଭାଷାକୁ ମାଇନର କ୍ୟାଟେଗୋରୀ ବା ଗୌଣ ବର୍ଗରେ ରଖାଯାଇଥିବା ସ୍ପଷ୍ଟୀକରଣରେ କୁହାଯାଇଛି। ତେବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଭାଷାକୁ ଗୌଣ ବିଷୟ ଭାବେ ମାନ୍ୟତା ଦେବା କେତେ ଦୂର ଗ୍ରହଣୀୟ? ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦୃଷ୍ଟି ଦେବାକୁ ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ଓ ଦୀନବନ୍ଧୁଙ୍କ ସହ ସତ୍ୟଜିତ ସେଣ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏଣିକି ପ୍ରାକୃତିକ ସମ୍ପଦର ହେବ ଅଡିଟ୍। ପ୍ରାକୃତିକ ସମ୍ପଦ ଲୋକାଲ ବଡିର ଅଡିଟ୍ କରିବ ସିଏଜି। ଭୁବନେଶ୍ୱରରେ ପ୍ରିନ୍ସିପାଲ ଏଜିଙ୍କ ନୂଆ କାର୍ଯ୍ୟାଳୟ ଉଦ୍ଘାଟନ ଅବସରରେ ସୂଚନା ଦେଇଛନ୍ତି ସିଏଜି ଗିରୀଶ ଚନ୍ଦ୍ର ମୁର୍ମୁ। ସିଏଜି କହିଛନ୍ତି, ଖଣିଗୁଡ଼ିକରେ କେତେଗୁଡ଼ିଏ ପ୍ରାକୃତିକ ସମ୍ପଦ ରହିଛି, ଉତ୍ତୋଳନ କରିବା ଲାଗି କେତେ ଟଙ୍କା ଖର୍ଚ୍ଚ ହେଉଛି, ଏହା ସରକାରଙ୍କୁ ଲାଭ ଦେଉଛି ନା ନାହିଁ, ସେସବୁ ସିଏଜି ଅଡିଟ୍ କରିବ। ରାଜ୍ୟଗୁଡ଼ିକ ଲୋକାଲ ବଡିର ଅଡିଟ୍ କରୁଛନ୍ତି। ଏଥିରେ ସିଏଜି ତାଙ୍କୁ ସବୁ ପ୍ରକାର ସାହାଯ୍ୟ କରିବ। ଫଳରେ ଲୋକାଲ ବଡିର ରିଅଲ ଟାଇମ୍ ଅଡିଟ୍ ସମ୍ଭବ ହୋଇପାରିବ। ବିଭିନ୍ନ ଯୋଜନାରେ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ କୋଟି କୋଟି ଟଙ୍କା ଆବଣ୍ଟନ କରୁଛନ୍ତି। ଏହି ଅର୍ଥ କିଭଳି ଖର୍ଚ୍ଚ ହେଉଛି, ତାର ଅଡିଟ୍ ହେବ। ଏଥିରେ ରହୁଥିବା ତ୍ରୁଟିକୁ ସୁଧାରିବା ସହ ସୁଧାର ଲାଗି ସୁପାରିଶ କରିବ ସିଏଜି।
ରିସୋର୍ସ ଆକାଉଣ୍ଟିଂ ଏଇଟା ଗୋଟେ ନ୍ୟୁ ସବଜେକ୍ଟ। ରିସୋର୍ସେସ୍ ଯାହା ଅଛି, ନ୍ୟାଚୁରାଲ୍ ରିସୋର୍ସେସ୍, ମାଇନ୍ସ ଅଛି, ଅନ୍ୟ ଜିନିଷ ଅଛି, ତାର ଆକାଉଣ୍ଟିଂ ହେବ। ତାର କେତେ ଭ୍ୟାଲ୍ୟୁ ଅଛି, କେତେ ଭ୍ୟାଲ୍ୟୁରୁ ତାର ଡେଭଲପମେଣ୍ଟରେ ୟୁଜ୍ ହେଉଛି, ତାର ଡେଭଲପମେଣ୍ଟ ପାଇଁ ଯେତିକି ଖର୍ଚ୍ଚ ହେଉଛି ରିସୋର୍ସେସ୍, ତା ଅପେକ୍ଷା ଭଲ ରିଟର୍ଣ୍ଣ ମିଳୁଛି କି ସେଟା ମିଳୁନି, ସେଇ ଜିନିଷଟା ଦେଖାଯିବ। ଇନ୍ the ପ୍ଲାନିଂରେ ହେବ। ଏଇଟା ଆରମ୍ଭ ହେବ, ଏଇଟା ପାଇଲଟ ଆରମ୍ଭ ହେବ।
ଚାଉଳ ଯୋଗାଣ ନେଇ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିବା ପ୍ରସଙ୍ଗରେ ମୁହାଁମୁହିଁ ବିଜେପି ବିଜେଡି। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ପ୍ରେସମିଟ୍ କରି କହିଛନ୍ତି, ମୁଖ୍ୟମନ୍ତ୍ରୀ ଏଭଳି ଚିଠି ଲେଖିବା ହାସ୍ୟାସ୍ପଦ। କୋଭିଡ ପ୍ରଥମ ଦ୍ୱିତୀୟ ଲହରରେ ମୋଦି ସରକାର ରାଜ୍ୟକୁ ପ୍ରାୟ 15 ମାସ ପାଇଁ ଚାଉଳ ଓ ଗହମ ଯୋଗାଇଥିଲେ। ପ୍ରଥମ ଲହର ସମୟରେ ପ୍ରାୟ 3 କୋଟି 17 ଲକ୍ଷ ଲୋକଙ୍କୁ ଯେଉଁ ରାସନ ଦେଉଥିଲେ, ତାହା 5214 କୋଟିରୁ ଅଧିକ ହେବ। ଏବେ ବିଦେଶର କିଛି ରାଜ୍ୟ ନିଜେ ଲୋକଙ୍କୁ ରାସନ ଦେଉଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଯେଉଁ ଅର୍ଥ ଦିଆଯାଉଛି, ସେଥିରୁ 5 ଲକ୍ଷ ଲୋକ ଟଙ୍କା ନେଉନାହାନ୍ତି। ସେ ଟଙ୍କା ଭୂତ କାର୍ଡ ନାଁରେ ଯାଉଛି। ମୁଖ୍ୟମନ୍ତ୍ରୀ କେବଳ ପତ୍ର ଲେଖି ନିଜ ଦାୟିତ୍ୱ ଖସାଇ ଦିଅନ୍ତୁ ନାହିଁ। ଜବାବରେ ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି କହିଛନ୍ତି, ଅଧିକ 8 ମାସ ପାଇଁ ରାଜ୍ୟକୁ ଚାଉଳ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧକୁ ଓଡ଼ିଶା ବିଜେପି ବିରୋଧ କରିବା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର।
ଗତକାଲି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଗୋଟିଏ ପତ୍ର ଲେଖି ଅନୁରୋଧ କରିଛନ୍ତି, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀମାନଙ୍କୁ ଆଉ 8 ମାସର ଚାଉଳ ଯୋଗାଇ ଦେବା ପାଇଁ। ଇଏ ପ୍ରକୃତ ପକ୍ଷେ ଅତ୍ୟନ୍ତ ହାସ୍ୟାସ୍ପଦ ଘଟଣା। ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଦଳ ଦେଶରେ ଅନେକ କଥାରେ ଉଦାହରଣ ସୃଷ୍ଟି କରିଥିବାର କଥା କହିଥାନ୍ତି। ଏଥିରେ ଏବେ ଚାଉଳ ଯୋଗାଇବା ପାଇଁ ଯୋଗେଇକି ହିତାଧିକାରୀଙ୍କୁ ଉଦାହରଣ ସୃଷ୍ଟି କରୁନାହାନ୍ତି।
PMGKAY କୁ ଆଉ କିଛି ଦିନ ଏକ୍ସଟେନସନ କରିବା ପାଇଁ, 8 ମାସ ଏକ୍ସଟେନସନ କରିବା ପାଇଁ ଗୋଟେ ଅନୁରୋଧ କରାଗଲା, ତାକୁ ଆପଣ ତାଚ୍ଛଲ୍ୟ କରିବା, ଏହା ସୂଚଉଛି ଯେ ଓଡ଼ିଶାର ବିଜେପି ଏବଂ ତାର ସଭାପତି ଶ୍ରୀ ସମୀର ମହାନ୍ତି ଆଉ ଗରିବ ଲୋକଙ୍କ ସାଙ୍ଗରେ ନାହାନ୍ତି, ମଧ୍ୟବିତ୍ତ ପରିବାରର ଭାଇ ଭଉଣୀଙ୍କ ସାଙ୍ଗରେ ନାହାନ୍ତି ଏବଂ ସେମାନେ କେବଳ ଅଛନ୍ତି ଆଉ କେବଳ ଚିନ୍ତା କରୁଛନ୍ତି କିଛି ବିଜନେସମ୍ୟାନଙ୍କ ପାଇଁ ଆଉ କିଛି ଧନାଢ୍ୟ ବ୍ୟକ୍ତିବିଶେଷଙ୍କ ପାଇଁ।
ଲାଞ୍ଚ ନେବାବେଳେ ଧରାପଡ଼ି ଗିରଫ ହେଲେ ICDS supervisor. Nuapada Sinapali block ICDS supervisor Harshamani ଦେଇ 80,000 ଟଙ୍କା ଲାଞ୍ଚ ନେଉଥିଲେ। ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ଦେବା ପାଇଁ ଲାଞ୍ଚ ନେବାବେଳେ ଧରିଛି ଭିଜିଲାନ୍ସ। ଅଭିଯୋଗ ଅନୁସାରେ ଲକ୍ଷେ ଟଙ୍କା ଲାଞ୍ଚ ମାଗିଥିଲେ ସୁପରଭାଇଜର ହର୍ଷମଣି ଦେଇ। 80,000 ଟଙ୍କା ଦେବାକୁ ଦାବି ହୋଇଥିଲା, ଯାହାକି ଚାକିରି ଆଶାୟୀ। ଆଉ ସେହି ଟଙ୍କା ନେବାବେଳେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ହର୍ଷମଣି। ଲାଞ୍ଚ ନେଉଥିବା 80,000 ଟଙ୍କା ଜବତ କରିବା ସହିତ ନୂଆପଡ଼ାର 3ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଥିଲେ ଭିଜିଲାନ୍ସ ଟିମ୍।
ଦନ୍ତା ବେକରେ ରେଡିଓ କଲାର ବାନ୍ଧିବା ବେଳେ ହାତୀ ଆକ୍ରମଣର ଶିକାର ହେଲେ 5 ବନ ଅଧିକାରୀ। ବାରମ୍ବାର ମଣିଷକୁ ଆକ୍ରମଣ କରୁଥିବା ଦନ୍ତା ହାତୀ ରାମୁକୁ କାବୁ କରିବାକୁ ଯୋଜନା କରିଥିଲା ବନ ବିଭାଗ। ଶେଷରେ ତାକୁ ଟ୍ରାଙ୍କୁଲାଇଜ୍ କରି ରେଡିଓ କଲାର ବାନ୍ଧିବାର ଯୋଜନା ଆରମ୍ଭ ହୋଇଥିଲା। କିନ୍ତୁ ରେଡିଓ କଲାର ବାନ୍ଧିବା ବେଳେ ଆକ୍ରମଣରେ 5 ଅଧିକାରୀ ଆହତ ହୋଇଛନ୍ତି। ରାମୁ ଏବେ ଭରତପୁର ଛାଡ଼ି ଖୋର୍ଦ୍ଧା ଓ ଟାଙ୍ଗି ଅଞ୍ଚଳରେ ରହିଛି।
ଏ ହାତୀକୁ ସମସ୍ତଙ୍କ ଡର, କାରଣ ଲୋକଙ୍କୁ ଦେଖିଲେ ଗୋଡ଼େଇବା ସହ ଆକ୍ରମଣ କରିବାର ନଜିର ରହିଛି। ପିପିଲି ଓ ଖୋର୍ଦ୍ଧାରେ ଆକ୍ରମଣ କରି ଜୀବନ ନେଇଯାଇଛି ଏହି ଦୁର୍ଦ୍ଦାନ୍ତ ଦନ୍ତା ରାମୁ। ହେଲେ ସେ ଆକ୍ରମଣ କରିବା ପରେ ଘଞ୍ଚ ଜଙ୍ଗଲକୁ ଚାଲିଯାଇଥାଏ। ତାକୁ ଠାବ କରିବା ପାଇଁ ବନ ବିଭାଗକୁ ନାକେଦମ ହେବାକୁ ପଡ଼େ। ଶେଷରେ ତାକୁ ଟ୍ରାଙ୍କୁଲାଇଜ୍ କରି ରେଡିଓ କଲାର ବାନ୍ଧିବା ଯୋଜନା ଆରମ୍ଭ ହୋଇଥିଲା। କିନ୍ତୁ ରେଡିଓ କଲାର ବାନ୍ଧିବା ବେଳେ ଆକ୍ରମଣରେ 5 ଜଣ ଅଧିକାରୀ ଆହତ ହୋଇଛନ୍ତି।
ଟ୍ରାଙ୍କୁଲାଇଜିଂ ସମୟରେ ଏଲିଫେଣ୍ଟଟା ଆମର ଯେଉଁ ଟିମ୍ ଥିଲା ତାକୁ ଚାର୍ଜ କଲା। ଚାର୍ଜ କଲା ବେଳକୁ ସମସ୍ତେ ଯିଏ ଯେଉଁ ବାଟରେ ଦୌଡ଼ିବାକୁ ଚେଷ୍ଟା କଲେ। ତା ଭିତରେ ଗୋଟେ ଯେଉଁ ଆମର ବାଙ୍ଗାଲୋରରୁ ଯିଏ ଟିମ୍ ଆସିକରି କରୁଛି, ଏକ୍ସପର୍ଟ ଟିମ୍, ତାଙ୍କର ପିଲା ଜଣେ ଅଛି ନିଶାନ୍ତ ବୋଲେ, ତାଙ୍କର ଗୋଡ଼ ଫ୍ରାକ୍ଚର ହେଇଛି।
ରାମୁ ଏବେ ଭରତପୁର ଛାଡ଼ି ଖୋର୍ଦ୍ଧା ଓ ଟାଙ୍ଗି ଅଞ୍ଚଳରେ ରହିଛି। ଟାଙ୍ଗି ରେଞ୍ଜ ଅଞ୍ଚଳରେ ଥିବାବେଳେ ତା ବେକରେ ରେଡିଓ କଲାର ଲଗାଇବା ପାଇଁ ଜଙ୍ଗଲକୁ 30 ଜଣ ଯାଇଥିଲେ। ପ୍ରଥମ ଦିନରେ ମଧ୍ୟ ବନ ବିଭାଗ ଟିମ୍ ଫେଲ୍ ମାରିଥିଲା। 4 ଦିନ ଧରି ବନ ବିଭାଗ ସହ India Institute of Science, Nandankanan ଏବଂ ଓୟୁଏଟି ଟିମ୍ ରାମୁକୁ ଦୁଇଥର ଟ୍ରାଙ୍କୁଲାଇଜର ମାଡ଼ କରିଥିଲେ। ହେଲେ ସେ ଘଞ୍ଚ ଜଙ୍ଗଲ ଭିତରକୁ ଖସି ପଳାଇ ଯାଇଥିଲା। ଶେଷରେ ଟ୍ରାଙ୍କୁଲାଇଜ୍ କରି ରେଡିଓ କଲାର ବାନ୍ଧିବା ବେଳେ ଏହି ଅଘଟଣ ଘଟିଛି। ବାଙ୍ଗାଲୁରୁରୁ ଆସିଥିବା ବିଶେଷଜ୍ଞଙ୍କ କାନ୍ଧ ଭାଙ୍ଗି ଯାଇଥିବା ବେଳେ ଜଣେ ଫରେଷ୍ଟର ଗୁରୁତର ହୋଇଛନ୍ତି।
କଲରରୁ ସିଗ୍ନାଲ ଆସେ, ସେ ସିଗ୍ନାଲର ଫ୍ରିକ୍ୱେନ୍ସି ଆପଣ ତାକୁ ଆଡ଼ଜଷ୍ଟ କରିପାରିବେ। 4 ଘଣ୍ଟା, 6 ଘଣ୍ଟା, 2 ଘଣ୍ଟା, ଯେତେବେଳେ ବି ଆପଣ ଯେଉଁ ହିସାବରେ ପରିସ୍ଥିତି ଦେଖିକିରି ଫିଟ୍ କରିବାକୁ ଚାହୁଁଛନ୍ତି। ସୋ ସେତେବେଳେ ହେଲେ ଆପଣଙ୍କୁ ଏଲିଫେଣ୍ଟର ଲୋକେସନଟା, ଏକ୍ଜାକ୍ଟ ଲୋକେସନଟା ଆପଣଙ୍କ ପାଖରେ ଆସିକିରି ରହିବ, କେଉଁ ଦିଗରେ ସେ ଯାଉଛି, କେଉଁ ଆଡ଼କୁ ଯାଉଛି। ସୋ ସେଇଟା ହେଲେ ଆମେ ଲୋକଙ୍କୁ ଆଗୁଆ ଏକଦମ ଆମର ଷ୍ଟାଫ୍ ଷ୍ଟେସନ କରିବା।
ଦୁର୍ଘଟଣା ପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ହାତୀ ବେକରେ ରେଡିଓ କଲାର ଲଗାଇବା କାର୍ଯ୍ୟକ୍ରମକୁ ବନ୍ଦ ରଖାଯାଇଛି। 7 ଦୁର୍ଦ୍ଦାନ୍ତ ହାତୀଙ୍କ ବେକରେ ରେଡିଓ କଲାର ଲଗାଇବା ପାଇଁ ଯୋଜନା ରହିଥିଲା। ଚନ୍ଦକା, ଖୋର୍ଦ୍ଧା ଓ ଆଠଗଡ଼ ଅଞ୍ଚଳର 3 ହାତୀ ଏବଂ ଶିମିଳିପାଳ ଅଞ୍ଚଳର 4 ଜଣ ହାତୀଙ୍କ ବେକରେ ରେଡିଓ କଲାର ଲଗାଇବା ପାଇଁ ଯୋଜନା କରାଯାଇଥିଲା। ହେଲେ ଏହି ଯୋଜନାରେ ଏବେ ବ୍ରେକ୍ ଲାଗିଛି। ତେବେ ପ୍ରଶ୍ନ ଉଠୁଛି, ଏହିଭଳି ଦୁର୍ଦ୍ଦାନ୍ତ ହାତୀକୁ ଠାବ କରିବାକୁ କିମ୍ବା ଘଉଡ଼ାଇବାକୁ ରେଡିଓ କଲାର ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନାହିଁ କି? ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।